ଉତ୍ତମ ଭାଇ ଆମର ଅଭୁଲା ସ୍ମୃତି କହିଲେ କହିଲା ବହୁତ, ମାନେ ଆମ ଇଣ୍ଡଷ୍ଟ୍ରିର ଗୋଟେ କହନ୍ତି, ଯାହାକୁ କହନ୍ତି ଗୋଟେ ଆମ କଳା ଜୀବନର ଗୋଟେ ଭଗବାନ। ତ ତାଙ୍କୁ ସ୍ମୃତିରେ କହିବାକୁ ତ ଭାଷା ହିଁ ନାହିଁ। ମାନେ ତାଙ୍କ ବିଷୟରେ କହିବା ମୋତେ ଲାଗୁଛି, ମୋତେ କହିବାକୁ କିଛି ସାହସ ବି ହେଉନି। ମାନେ ଏତେ ସ୍ନେହ, ଏତେ ଆତ୍ମୀୟତା ତାଙ୍କ ପାଖରୁ ପାଇଛି। ଆଣ୍ଡ ମୁଁ ପ୍ରଥମ ଫିଲ୍ମରୁ, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି ଆଜି 88ରେ, ତାଙ୍କ ସାଙ୍ଗରେ ହିଁ ଆରମ୍ଭ କାମ କରିଥିଲି। ସେଇ ବଡ଼ ଭାଇଙ୍କ ହାତ ସବୁବେଳେ ମୁଣ୍ଡରେ ରହିଛି, ସବୁବେଳେ ମୋ ପାଇଁ କାମ କରିଛନ୍ତି। ଆଣ୍ଡ ମୋତେ ଲାଗୁନି ଯେ ସିଏ ଆମକୁ ଛାଡ଼ିକି ପଳେଇ ଯାଇଛନ୍ତି। ଲାଗୁଛି ସେ ଯେମିତି ଭଗବାନଙ୍କ ଇଚ୍ଛା, ଆମେ ଆସୁଛି, ଆମକୁ ନେଉଛି ସେ। ବଟ୍ ଆମ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଲସ୍। ମାନେ ତାଙ୍କ ନାଁ କହିଲେ ହିଁ ଲାଗୁଥିଲା ଯେମିତି ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ମାନେ ଖାଲି ଯେଉଁ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ବି, ଏବେ କାମ କରୁନଥିଲେ, କିନ୍ତୁ ଲାଗୁନଥିଲା ଯେ ଉତ୍ତମ ମହାନ୍ତି ଆମ ପାଖରେ ନାହାନ୍ତି ବୋଲି। କିନ୍ତୁ ଏବେ ଆଜି ଦିନଟା ଯେଉଁ ଦେଖିଲୁ, ଆମେ ଜାଣିଲୁ ସମସ୍ତଙ୍କ ମୁହଁରୁ, ଆପଣମାନେ ପଚାରିଲା ପରେ ମାନେ ମନଟା ଗୋଟେ କେମିତି କେମିତି ଲାଗୁଛି। ମୁଁ ଏବେ ବି ଫିଲ୍ କରୁଥିଲି ଉତ୍ତମ ଭାଇ ଆମ ପାଖରେ ଅଛନ୍ତି ଆଉ ସବୁଦିନ ପାଇଁ ରହିବେ। ଭାଇ ସିନା ଆମକୁ ଶରୀରରେ ଛାଡ଼ିକି ପଳେଇଛନ୍ତି, ମୋତେ ଲାଗୁନି ଯେ ସେ ଆମ ପାଖରୁ ଯାଇଛନ୍ତି ବୋଲି। ଭଗବାନ ଆମକୁ ତାଙ୍କ ସିନା ଆମ ପାଖରୁ ନେଇଯାଇଛନ୍ତି। ମୁଁ ଭଗବାନ ପାଇଁ ପ୍ରାର୍ଥନା କରୁଛି ସେ ବହୁତ ଖୁସିରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, କିନ୍ତୁ ତାଙ୍କ ଆଶୀର୍ବାଦ ଆମ ଉପରେ ଯେମିତି ଆଗରୁ ରହୁଥିଲା ଏବେ ବି ସେମିତି ରହିବ। ଆମେ ସବୁବେଳେ ଅନୁଭବ କରିଥାଉ ଯେ ଉତ୍ତମ ଭାଇ ଆମ ପାଖରେ ସବୁବେଳେ ଅଛନ୍ତି ବୋଲି। ତ ସେଇଆ ହିଁ ସମସ୍ତଙ୍କ ପାଖେ ମୋର ପ୍ରଣାମ। Thank you. Jay Jagannath.